ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପଟ୍ଟନାୟକ ଟ୍ରିପଲ ମର୍ଡର କେସ୍ର ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ, ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସୂଚନା। ଶ୍ରୀମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ ମହୋତ୍ସବର ଝୋଟି, ଜୋଟି ଓ ଯୋଗାଭ୍ୟାସ ଶ୍ରଦ୍ଧାଳୁଙ୍କ ମନ ମୋହିଲା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଲଗାତାର ଦ୍ୱିତୀୟ ସପ୍ତାହରେ ଭକ୍ତ ଓ ପର୍ଯ୍ୟଟକଙ୍କ ମନ ମୋହିଛି ବଡ଼ଦାଣ୍ଡ ମହୋତ୍ସବ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଓଡ଼ିଶୀ, ଗୋଟିପୁଅ, ମାହାରୀ ନୃତ୍ୟଠାରୁ ଆରମ୍ଭ କରି ଚକୁଳିଆ ପଣ୍ଡା ଭଳି ସୁପ୍ତ ଓ ଲୁପ୍ତ ପ୍ରାୟ କଳାକୁ ବଡ଼ଦାଣ୍ଡରେ ପ୍ରଦର୍ଶିତ କରିବା ସହ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ନିରନ୍ତର ଭାବେ ପ୍ରୟାସ ଜାରି ରଖିଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିରେ ଆବାଳ ବୃଦ୍ଧ ବନିତା ସାମିଲ ହୋଇ ଝୋଟି, ରଙ୍ଗୋଲି ଓ ଚିତ୍ରାଙ୍କନ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିକୁ ବଖାଣିଥିବା ବେଳେ ଯୋଗ ମାଧ୍ୟମରେ ଭାରତୀୟ ସଂସ୍କୃତିକୁ ମଧ୍ୟ ଉଦ୍ଭାସିତ କରିଥିଲେ।
ସବୁ ପ୍ରଥମ ପ୍ରଭୁଙ୍କର ମନ୍ଦିର ସାମ୍ନାରେ ମୁଁ ନମନ କରୁଛି ସମସ୍ତଙ୍କର ଭକ୍ତି ଭାବନାକୁ और ଏଇ ପାର୍ଟିସିପେସନ୍ ପାଇଁ, ଏଇ ଆୟୋଜନକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ନିଶ୍ଚୟ ଏଇ ଯେଉଁ ଆମର ଟେମ୍ପଲ ସାମ୍ନାରେ ଓପନ୍ ସ୍ପେସ୍ରେ ସକାଳେ ସକାଳେ ସଣ୍ଡେରେ ସମସ୍ତ ଭକ୍ତଗଣ ଆସିକରି ତାଙ୍କ ହିସାବରେ ନିଜର ପ୍ରଦର୍ଶନ କରନ୍ତି, ନିଜର ଭାବନାକୁ ବ୍ୟକ୍ତ କରନ୍ତି, ପ୍ରେୟର କରନ୍ତି। ଏକ ମନ୍ଦିର ପ୍ରଶାସନର ଇଚ୍ଛା ଥିଲା କି କାହିଁକି ଏ ମନ୍ଦିର ସାମ୍ନାର ସ୍ପେସ୍ ଧାର୍ମିକ ପର୍ପସ୍ ପାଇଁ, ସ୍ପିରିଚୁଆଲ ପର୍ପସ୍ ପାଇଁ, ଆଧ୍ୟାତ୍ମିକ ପର୍ପସ୍ ପାଇଁ, ସାଂସ୍କୃତିକ ପର୍ପସ୍ ପାଇଁ ବ୍ୟବହାର ହଉ, ସେଇ ଦିଗରେ ଏଇ ଆୟୋଜନ ଷ୍ଟାର୍ଟ ହେଇଛି। और ନାମକରଣ ନିଶ୍ଚୟ ଏଇଟା ଷ୍ଟେକ୍ ହୋଲ୍ଡର ଡିସ୍କସନ୍ ଦରକାର ପଡ଼ିବ, କନସଲଟେସନ୍ ଦରକାର ପଡ଼ିବ। ଆମେ ସର୍ଟଲି ଯେଉଁ ମ୍ୟାନେଜିଂ କମିଟି ମିଟିଂ ହେବ, ସେ ମ୍ୟାନେଜିଂ କମିଟି ମିଟିଂରେ ଡିସ୍କସନ୍ ହେବ और ସମସ୍ତ ଗବେଷକ ସମସ୍ତଙ୍କ ସାଙ୍ଗରେ କନସଲଟେସନ୍ ପରେ ଉପଯୁକ୍ତ ନାଁ ଦିଆଯିବ।
ଆମର ଉତ୍କଳୀୟ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ସମଗ୍ର ବିଶ୍ୱ ଦରବାରରେ ଉପସ୍ଥାପିତ କରିବାର ପାଇଁ, ପରିଚିତ କରିବା ପାଇଁ ଏହା ଏକ ଅଭିନବ ଉଦ୍ୟମ। ଏହି ଉଦ୍ୟମ ବଳରେ ଆମ କ୍ଷେତ୍ରର ମାନ ମର୍ଯ୍ୟାଦା ନିଶ୍ଚିତ ଅକ୍ଷୁଣ୍ଣ ରହିବ ଏବଂ ଜଗନ୍ନାଥ ମହାପ୍ରଭୁ ଆମମାନଙ୍କ ଉପରେ କୃପା କରିବେ। ଏହା ଦୀର୍ଘଜୀବୀ ହେଉ, ଏହି ପରିକ୍ରମା ସଦା ସର୍ବଦା ଅନୁଷ୍ଠିତ ହୋଇ ଏ କ୍ଷେତ୍ରର ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁ। ଏହା ହିଁ ଆମର ଲକ୍ଷ୍ୟ, ଏହା ହିଁ ଆମର ପ୍ରଧାନ ବିଚାରଧାରା ଅଟେ। ଅନେକ ସାଧୁ ସନ୍ଥ ମହାତ୍ମା ଆଚାର୍ଯ୍ୟଗଣମାନେ ଏ କ୍ଷେତ୍ରକୁ ପଦାର୍ପଣ କରିଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରିଛନ୍ତି। ଆଜି ଆମେ ଏଠାରେ ଗୋଟେ ମହାରାଷ୍ଟ୍ରରୁ ମହାମଣ୍ଡଳେଶ୍ୱର ଶାନ୍ତିଗିରି ମହାରାଜ ଆସିଛନ୍ତି। ତାଙ୍କୁ ଆମେ ଦେଖିଲୁ ଏଠି ତାଙ୍କୁ ଲୋକମାନେ କାନ୍ଧରେ ବସେଇ ପଦ୍ମମାଳ, ତୁଳସୀମାଳ ପକାଇ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ଏହା ଭାରତୀୟ ଆମର ଶ୍ରୀକ୍ଷେତ୍ରର ମର୍ଯ୍ୟାଦାକୁ ହାନି କରୁଅଛି, କାହିଁକିନା କୌଣସି ବ୍ୟକ୍ତିକୁ ଏଠି ପ୍ରାଧାନ୍ୟ କେବେ ଦିଆଯାଇ ନାହିଁ। ଯେଡ଼େ ବଡ଼ ମହା ଆଚାର୍ଯ୍ୟ ଆସନ୍ତୁ, ଶଙ୍କରାଚାର୍ଯ୍ୟ ଆସନ୍ତୁ, ନିମ୍ବାର୍କାଚାର୍ଯ୍ୟ ଆସନ୍ତୁ, କବୀର, ନାନକ ମୁନି ସମସ୍ତେ ଆସିଛନ୍ତି, ଏଠି ନ୍ୟୁନ ହେଇଛନ୍ତି, ନିଜକୁ ସମର୍ପିତ କରିଛନ୍ତି।
ନିଜକୁ ସମର୍ପିତ କଲେ ଏଠି ଜଗନ୍ନାଥଙ୍କର କୃପା ଲାଭ ମିଳିଥାଏ। ଏପରି ଆଡ଼ମ୍ବର ଦ୍ୱାରା ଈଶ୍ୱର କୃପା ବା ବିଭୁ କୃପା ମିଳିନଥାଏ। ତେଣୁ ଏହା ଆଧ୍ୟାତ୍ମିକ କ୍ଷେତ୍ରରେ ଏହା ଏକ ବିଡ଼ମ୍ବନା ଅଟେ, ଏହା ଏକ ଅଶୁଭ ଜିନିଷ ଅଟେ।
ନୂଆ ରଙ୍ଗ ଆଉ ନୂଆ ରୂପରେ ପୁରୀକୁ ଏଭଳି ପଥୋତ୍ସବ ଫେରିଥିବା ବେଳେ ସକାଳୁ ସକାଳୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦେଖିବାକୁ ମିଳିଥିଲା ଭକ୍ତିପୂର୍ଣ୍ଣ ପରିବେଶ। ବିଧିବଦ୍ଧ ଭାବେ ଏହାର ନାମକରଣ ହୋଇନଥିବା ବେଳେ କିଏ ଏହାକୁ ରାହାଗିରି ତ କିଏ ବଡ଼ଦାଣ୍ଡ ମହୋତ୍ସବ କହୁଥିବା ବେଳେ ଗବେଷକମାନେ ଏହାକୁ ଆଧ୍ୟାତ୍ମିକ ପରିକ୍ରମାର ନାମ ଦେଉଛନ୍ତି। ତେବେ ସମସ୍ତ ମହଲରେ ଏହାକୁ ପ୍ରଶଂସା କରାଯାଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆରମ୍ଭ କରି କଳାକାରମାନେ ପ୍ରଭୁଙ୍କ ସମ୍ମୁଖରେ ନିଜ ନିଜ କଳାକୁ ପ୍ରଦର୍ଶିତ କରି ବେଶ୍ ଖୁସି ଅନୁଭବ କରୁଥିବା ବେଳେ ପର୍ଯ୍ୟଟକମାନେ ଏକ ନିଆରା ଅନୁଭୂତି ନେଇ ଫେରୁଛନ୍ତି। ଜିଲ୍ଲା ପ୍ରଶାସନର ଏଭଳି ନିଆରା ପ୍ରୟାସ ଶ୍ରୀକ୍ଷେତ୍ରର ଗାରିମାକୁ ଅକ୍ଷୁଣ୍ଣ ରଖିବା ସହ ଭକ୍ତ ଏବଂ ପର୍ଯ୍ୟଟକଙ୍କ ମହଲରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିପାରିବ। ରବିବାର ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପାରମ୍ପରିକ ସଂସ୍କୃତି ମହୋତ୍ସବକୁ ସହରର ବହୁ ବାସିନ୍ଦାଙ୍କ ସମେତ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଗଣ ଉପଭୋଗ କରିଥିବା ପରିଲକ୍ଷିତ ହୋଇଛି। କାର୍ଯ୍ୟକ୍ରମର ଲୋକପ୍ରିୟତାର ଆଧାରରେ ପ୍ରତ୍ୟେକ ରବିବାର ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଏପରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଘୋଷଣା କରାଯାଇଛି। ପୁରୀ ସହର ଓ ଆଖପାଖ ଅଞ୍ଚଳର ଜନସାଧାରଣ, ଛାତ୍ରଛାତ୍ରୀ, ଅନୁଷ୍ଠାନ ଏବଂ ମହିଳା ସଂଗଠନ ଦିଗରେ ସହଯୋଗ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସିଂହଦ୍ୱାରରେ ଅନୁଷ୍ଠିତ ସାଂସ୍କୃତିକ ଉତ୍ସବକୁ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତରଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପକ୍ଷରୁ ରଙ୍ଗୋଲି ପ୍ରଦର୍ଶନ କରାଯିବା ସହିତ ଯୋଗ ଅଭ୍ୟାସ ମଧ୍ୟ କରାଯାଇଥିଲା। ମହାକାର୍ତ୍ତିକ ବ୍ରତକୁ ମହାବିପଦ। ହବିଷ୍ୟାଳୀମାନେ ମହାପ୍ରସାଦ ପାଇବେ କେମିତି? ଠାକୁରଙ୍କ ଦର୍ଶନ ସହ ମହାପ୍ରସାଦ ସେବନ କରି ବ୍ରତ ପାଳନ କରାଯାଏ। ଏବେଠାରୁ ଅନ୍ନ ମହାପ୍ରସାଦ ପ୍ରସ୍ତୁତିରେ ସୃଷ୍ଟି ହେଲାଣି ଘୋର ସମସ୍ୟା। କୁଡୁଆ ଅଭାବରୁ ମହାପ୍ରସାଦ ପରିମାଣ କମିବା ସହ ଦର ଚଢା ହେଲାଣି। କୁଡୁଆ ଦୋକାନରେ ତାଲା ପଡ଼ିଲାଣି। ଅଧାରୁ ଅଧିକ ସୁଆର ସେବକ ମଧ୍ୟ ଭୋଗ ରାନ୍ଧିବାକୁ ଯାଉନାହାନ୍ତି। ଆନନ୍ଦ ବଜାରରେ ମଧ୍ୟ ଦୋକାନ ପରିମାଣ କମିଲାଣି। ଅଭଡ଼ା ଦର ଚଢା ଥିଲେ ମଧ୍ୟ ବିକ୍ରି ପାଇଁ ରହୁନି। ଏଭଳି ପରିସ୍ଥିତିରେ କାର୍ତ୍ତିକ ମାସକୁ କଣ ଯେ ଘଟିବ ତାର କଳନା କରିହେଉନାହିଁ। ମହାପ୍ରଭୁଙ୍କ ମହାପ୍ରସାଦକୁ ପଡ଼ିଛି ମହାସଙ୍କଟ। ବାତ୍ୟାକୁ 2.5 ମାସ ବିତିଥିଲେ ମଧ୍ୟ ଫନି ମାଡ଼ରୁ ସୁଧୁରି ପାରିନି ଶ୍ରୀମନ୍ଦିର। କୁମ୍ଭକାରଙ୍କ ଭାଟି ଭାଙ୍ଗିଥିବାରେ ସେମାନେ କୁଡୁଆ ଯୋଗାଇ ପାରୁନାହାନ୍ତି। କୁଡୁଆ ନ ମିଳିବାରୁ ସୁଆର ସେବକମାନେ ମଧ୍ୟ ହାତ ବାନ୍ଧି ବସିଲେଣି। ଅଧାରୁ ଅଧିକ ସୁଆର ସେବକ ରାନ୍ଧିବାକୁ ଯାଉନାହାନ୍ତି। ଫଳରେ ଠାକୁରଙ୍କ ଅନ୍ନ ମହାପ୍ରସାଦ ପରିମାଣ ଢେର କମିଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା କୁଡୁଆ ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ଦକ୍ଷିଣ ଦ୍ୱାର ସମ୍ମୁଖ ବଡ଼ କୁଡୁଆ ଦୋକାନରେ ତାଲା ଝୁଲୁଛି। ବେପାର ନଥିବାରୁ ଦୋକାନରେ ତାଲା ଠୁଙ୍କି ପରିଚାଳନାକାରୀ ହିସାବ ଖାତା ଧରି ମାଲିକ ଅପେକ୍ଷାରେ ରହିଛନ୍ତି। ଦିନକୁ ଶ୍ରୀମନ୍ଦିର ଯେଉଁଠି 8-10 ଗାଡି କୁଡୁଆ ଆସେ, ଫନିର 2.5 ମାସରେ 10 ଗାଡି କୁଡୁଆ ଆସିଛି କି ନାହିଁ ସନ୍ଦେହ କରୁଛନ୍ତି ପରିଚାଳନାକାରୀ। ହାତ ଗଣତି ସୁଆର ସେବକ ଯିଏ ଯେଉଁଠି କୁଡୁଆ ଗଚ୍ଛିତ ରଖିଥିଲେ ସରିବାକୁ ବସିଲାଣି। ଏପରିକି ବାତ୍ୟା ପୂର୍ବ ଦରଠାରୁ 2 ଗୁଣରୁ ଅଧିକ ମୂଲ୍ୟ ଦେଲେ ମଧ୍ୟ କୁଡୁଆ ମିଳୁନାହିଁ। ବାଇହାଣ୍ଡିର ଦର 100ରୁ 120 ଥିଲାବେଳେ ବର୍ତ୍ତମାନ ଦର 200ରୁ 230 ଟଙ୍କା। ଦାସିଆ ମାଟିହାଣ୍ଡିର ଦର 70-80 ଟଙ୍କା ଥିଲାବେଳେ ବର୍ତ୍ତମାନ 150 ଟଙ୍କା ଟପିଛି। ସେହିଭଳି ବଡ଼ମଠ କୁଡୁଆ ଦର 40 ଟଙ୍କା ଥିଲାବେଳେ ବର୍ତ୍ତମାନ 80 ଟଙ୍କା ହେଲାଣି। ଫଳରେ ଅଭଡ଼ା ଦର ମଧ୍ୟ ଚଢା ହୋଇଛି। ଗୋଟିଏ ସେଟ୍ ଅଭଡ଼ା କହିଲେ ବାଇହାଣ୍ଡି ଅଭଡ଼ା, ଦାସିଆ ଡାଲି ଓ ବଡ଼ମଠ କୁଡୁଆ ତରକାରୀ ଦୁଇଟି ହେଲେ ଗୋଟିଏ ସେଟ୍ ଅଭଡ଼ା। ଏହାର ଦର ଆଗେ ଥିଲା 3900 ଟଙ୍କା, ଏବେ ତାହା ବଢି 4500ରୁ ଉର୍ଦ୍ଧ୍ୱ ହୋଇଗଲାଣି। ସେପଟେ ଚାହିଦା ଅଧିକ ଥିଲେ ମଧ୍ୟ ଅବଢ଼ା ପରିମାଣ ଯଥେଷ୍ଟ କମିଛି। ପରିସ୍ଥିତି ଏଭଳି ଯେ ସଦାସର୍ବଦା ଗହଳିରେ ଫାଟି ପଡୁଥିବା ଆନନ୍ଦ ବଜାର ମଧ୍ୟ ଫାଙ୍କା। ଅଧାରୁ ଅଧିକ ଅବଢ଼ା ଦୋକାନ ଖୋଲୁନାହିଁ। ଅଧିକାଂଶ ସୁଆର କୁଡୁଆ ଅଭାବରୁ ରୋଷେଇ କରିବାକୁ ଯାଉନାହାନ୍ତି। ଅଧିକ ଦର ଦେଲେ ମଧ୍ୟ କୁଡୁଆ ମିଳୁନାହିଁ। ଲୋକଙ୍କ ବରାଦି ଅବଢ଼ା ମଧ୍ୟ ରଖାଯାଉନାହିଁ। ଯଦି କାଁ ଭାଁ କିଏ କାହାରି ବରାଦି ରଖୁଛନ୍ତି, ଅବଢ଼ା ଦର ଚଢା ରହୁଛି। ଏହାଦ୍ୱାରା ସାଧାରଣ ଶ୍ରଦ୍ଧାଳୁ ହିଁ କ୍ଷତି ସହୁଛନ୍ତି। କୁମ୍ଭକାରମାନଙ୍କ କହିବା ଅନୁଯାୟୀ କୁମ୍ଭକାରମାନଙ୍କୁ ପ୍ରଶାସନିକ ସହଯୋଗ ନ ମିଳିଲେ କୁଡୁଆ ସଙ୍କଟ ଲାଗି ରହିବ। ଅବସ୍ଥାରେ ସୁଧାର ନହେଲେ ଆଗକୁ କାର୍ତ୍ତିକ ମାସରେ ମହାପ୍ରସାଦ ପ୍ରସ୍ତୁତି ନେଇ ମହା ସମସ୍ୟା ସୃଷ୍ଟି ହେବ। ସରକାର ଆଶୁ ପଦକ୍ଷେପ ନେଇ କୁଡୁଆ ସମସ୍ୟା ଦୂର କରିବାକୁ ସେବକ ଓ ଶ୍ରଦ୍ଧାଳୁ ମହଲରେ ଦାବି ହେଉଛି। ରବିବାର ପ୍ରତ୍ୟୁଷରେ ବଡ଼ଦାଣ୍ଡ ମହୋତ୍ସବ ଚାଲୁଥିବା ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ରର ମହାମଣ୍ଡଳେଶ୍ୱର ସନ୍ଥଗିରି ମହାରାଜଙ୍କୁ ତାଙ୍କର ଶିଷ୍ୟମାନେ ପାଲିଙ୍କିରେ ବୁହାଇ ନେଉଥିବା ନଜର ଆସିଥିଲା। କେବଳ ସେତିକି ନୁହେଁ, ବରଂ ଉକ୍ତ ମହାରାଜ ତୁଳସୀ ମାଳକୁ ବେକରେ ପକାଇବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମଧ୍ୟ କରିଥିଲେ। ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ବାବାଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତେବେ ଶ୍ରୀକ୍ଷେତ୍ରରେ ଏଭଳି ପାଲିଙ୍କିରେ କେବଳ ଗଜପତି ମହାରାଜଙ୍କ ଛଡା ଆଉ କେହି ଏଭଳି ଯିବାର ବିଧି ବ୍ୟବସ୍ଥା ନାହିଁ। ପଦ୍ମ ଫୁଲ ଉପରେ ବସିବା ଓ ବେକରେ ତୁଳସୀ ମାଳ ପକାଇବା ସଂସ୍କୃତି ବିରୋଧୀ। ତେଣୁ ଏଭଳି କାର୍ଯ୍ୟକୁ ବନ୍ଦ କରିବାର ଆବଶ୍ୟକ ରହିଛି ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶେଷଜ୍ଞ କହିଛନ୍ତି। ଗତ 14 ତାରିଖ ଦିନ ପୁରୀ ପଟ୍ଟନାୟକିଆ ଛକରେ ଘଟିଥିବା ଟ୍ରିପଲ ମର୍ଡର ଘଟଣାରେ ରବିବାର ଦିନ ପୁରୀ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଓ ତାଙ୍କଠାରୁ ହତ୍ୟାରେ ବ୍ୟବହୃତ ଗୋଟିଏ ଖଣ୍ଡା ଏବଂ ଲୁହା ରଡ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ପୁନିଆ ବେହେରା ଓ ମିଟୁ ବେହେରା। ଏହି ଦୁଇ ଜଣ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ପୁରୀ ଏସ୍ପି ସୂଚନା ପ୍ରଦାନ କରିଛନ୍ତି। ତେବେ ଏହି ଘଟଣାରୁ ପୂର୍ବରୁ ମଧ୍ୟ 6 ଜଣଙ୍କୁ ଗିରଫ କରାଯାଇଥିଲା। ମୋଟ ଏହି ଘଟଣାରେ 8 ଜଣ ଗିରଫ ହୋଇଥିବା ବେଳେ ଆହୁରି 5 ଜଣଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଉମାଶଙ୍କର ଦାସ ସୂଚନା ପ୍ରଦାନ କରିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଜମିବାଡି, ସମ୍ପତ୍ତି ଓ ପାରିବାରିକ ଗଣ୍ଡଗୋଳରୁ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ସୂଚନା ମିଳିଛି। ହତ୍ୟାକାଣ୍ଡର ପୂର୍ବଦିନ ଏକ ଜଙ୍ଗଲରେ ଅଭିଯୁକ୍ତମାନେ ହତ୍ୟାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ବୋଲି ରବିବାର ଦିନ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ଦାସ ଗଣମାଧ୍ୟମଙ୍କ ନିକଟରେ ସୂଚନା ପ୍ରଦାନ କରିଥିଲେ।
ଥାନାରେ ଆମର ଯେଉଁ ଟ୍ରିପୁଲ ମର୍ଡର କେସ୍ 114 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଥିଲା 14 ତାରିଖ, 14 ଜୁଲାଇରେ, ସେଥିରେ ଆଗରୁ କିଛି ଅଭିଯୁକ୍ତ ଗିରଫ ହୋଇଥିଲେ। ଘଟଣାସ୍ଥଳରେ ମହଜୁଦ ଥିବା ଏବଂ ନିଜେ ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ ହତ୍ୟାକାଣ୍ଡ ଘଟାଇଥିବା ଦୁଇ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଆଜି ଭୋରରୁ ତାଙ୍କୁ ଧରିବାରେ ସଫଳ ହେଇଛି। ସ୍ପେଶାଲ ଟିମ୍ ସେମାନେ ଘଟଣାସ୍ଥଳରେ ନିଜେ ଉପସ୍ଥିତ ଥିଲେ ଏବଂ ନିଜେ ମାରଣାସ୍ତ୍ର ମାଧ୍ୟମରେ ଯେଉଁ ତିନି ଜଣଙ୍କୁ ହତ୍ୟା କରିବାରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ। ସେମାନେ ତାଙ୍କୁ ପଚରା ଉଚରା କଲା ପରେ ସେମାନେ ସବୁ ଘଟଣାକୁ ସ୍ୱୀକାର କରିଛନ୍ତି ଏବଂ ଯେଉଁ ୱିପନ୍ ମାରଣାସ୍ତ୍ର ବ୍ୟବହାର କରାହେଇଥିଲା, ତାକୁ ମଧ୍ୟ ଯେଉଁଠି ରଖିଥିଲେ ଲୁଚେଇକି, ତାକୁ ଆମେ ରିକଭରି କରିଛୁ। ସେ ଦୁଇ ଜଣ ହେଲେ ଆମର ମିଟୁ ବେହେରା ଏବଂ ଆଉ ଜଣେ ହେଲେ ପୁନିଆ ବେହେରା। ସେ ଦୁଇ ଜଣ ଯାକ ଅଭିଯୁକ୍ତ ଯେଉଁ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସେମ୍ ଗାଁର ଏବଂ ଡିଷ୍ଟାଣ୍ଟ ରିଲେଟିଭ୍ ମଧ୍ୟ ଲାଗନ୍ତି। ଯେମିତି ଆଗରୁ ଆପଣମାନଙ୍କୁ କହିଥିଲୁ, 40 ବର୍ଷ ଧରି ତାଙ୍କର ପ୍ରାୟ ପାଖାପାଖି 40 ବର୍ଷ ଧରି ଜମିଜମା ସଂକ୍ରାନ୍ତୀୟ ଦୁଇ ପରିବାର ମଧ୍ୟରେ, ଦୁଇ ଗୋଷ୍ଠୀ ମଧ୍ୟରେ ବାରମ୍ବାର ବିବାଦ ଲାଗି ରହିଥିଲା। ଆଗରୁ ମଧ୍ୟ ଛୋଟମୋଟ ଘଟଣା ତାଙ୍କ ତାଙ୍କ ଭିତରେ ବିଭିନ୍ନ ସମୟରେ ଗଣ୍ଡଗୋଳ ଲାଗି ରୁହେ। ମେ ମାସରେ ଗୋଟିଏ ଛୋଟିଆ ଗଣ୍ଡଗୋଳ ତାଙ୍କ ଭିତରେ ହେଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ। ସେ ଭିତରେ ସେଇ ସମୟରେ ଦୁଇଟି କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଗୋଟେ କେସ୍ରେ ଜଣେ ଅପରାଧୀ ଗିରଫ ମଧ୍ୟ ହେଇଥିଲେ, ଅନ୍ୟମାନେ କୋର୍ଟରେ ସରେଣ୍ଡର କରିଥିଲେ। ତ ତାଙ୍କ ଭିତରେ ଯେଉଁ ପାରିବାରିକ ଶତ୍ରୁତା ବହୁତ ଦିନ ରହିଆସିଛି, ତାକୁ ଦୃଷ୍ଟିରେ ରଖି ଏ ହତ୍ୟାକାଣ୍ଡ ସେମାନେ ଘଟେଇଛନ୍ତି। 14 ତାରିଖ ଦିନ ହତ୍ୟାକାଣ୍ଡ ହେଇଛି। 13 ତାରିଖ ଦିନ ସେମାନେ ଜଙ୍ଗଲରେ ବସି ଏହି ହତ୍ୟାକାଣ୍ଡ ପ୍ଲାନିଂ କରିଥିଲେ। ଆଉ ଏ ଘଟଣାରେ ଆଉ 5 ଜଣ ଅଭିଯୁକ୍ତ ଏବେ ସୁଦ୍ଧା ତଦନ୍ତରେ ଜଣାପଡ଼ିଛି ଅଛନ୍ତି ବୋଲି। ଆମେ ନାମ ଏବେ ପ୍ରକାଶ କରୁନାହୁଁ କେଉଁ କେଉଁମାନେ ଅଛନ୍ତି, ୟାଠୁ ଅଧିକ ମଧ୍ୟ ଥାଇପାରନ୍ତି ଏବଂ ଯେଉଁ 5 ଜଣ ଅଛନ୍ତି ସେମାନେ ସମସ୍ତେ ସମ୍ପୃକ୍ତ ଏକା ଭାବରେ ନଥାଇ ବି ପାରନ୍ତି। ଆହୁରି ତଦନ୍ତ ଚାଲିଛି। ବାକି ଅଭିଯୁକ୍ତମାନଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବାକୁ ଚେଷ୍ଟା କରିବୁ। ଟିଭିରେ ଦେଖାଯାଉଥିବା ତିନି ଜଣ, ଦୁଇ ଜଣ ଅଲରେଡ଼ି ଗିରଫ ହେଇସାରିଲେଣି। ଯେଉଁମାନେ ମାନେ ଯେଉଁ ଚୋଟ ପକାଉଥିଲେ, ଯେଉଁ ସିସିଟିଭିରେ ଦେଖାଉଥିଲେ, ସେ ଦୁଇ ଜଣ ଗିରଫ ହେଲେ। ସେମାନେ ଡାଇରେକ୍ଟଲି ଚୋଟ ପକାଇବାର ତାଙ୍କ ସିସିଟିଭି ଫୁଟେଜ ନାହିଁ, ଯଦିଓ ସେମାନେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିଲେ, ପ୍ଲାନିଂ କରିଥିଲେ, ଘଟଣାର କିଛି ଦୂରରେ ଉପସ୍ଥିତ ଥିଲେ ସେମାନେ। ନାଇଁ, ସିସିଟିଭିରେ ଯାହା ଜଣାପଡ଼ୁଛି ଚାରି ଜଣ ସେଠି ସ୍ପଟରେ ଦେଖାଯାଉଛନ୍ତି। ତିନି ଜଣ ଯାକଙ୍କର ମାରିବାଟା ସିସିଟିଭିରେ ଦେଖାଯାଉନାହିଁ, ଗୋଟେ ମାରିବାଟା କେବଳ ସିସିଟିଭିରେ ଦେଖାଯାଉଛି। ତ ସିସିଟିଭି ଟିକେ ଡିଷ୍ଟାନ୍ସରୁ ପିକ୍ଚର ଆସୁଥିବାରୁ ଚେହେରା ଗୁଡ଼ାକ ପ୍ରାୟ ଜଣାପଡ଼ିପାରୁନି। ତାକୁ ଆନାଲିସିସ୍ କରୁଛୁ ଏବଂ କୋର୍ଟରେ ଏଭିଡେନ୍ସ ଆକାରରେ ପ୍ରସ୍ତୁତ କରିବୁ। ତେଣୁ ସିସିଟିଭି ଉପରେ ବେଶୀ କହିବାଟା ଏବେ ଠିକ୍ ହେବ ନାହିଁ। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି, ଏଫଆଇଆର୍ ଯାହା ନାଁ ଦେଇଛନ୍ତି, ତ ତାଠୁ ଅଧିକ ବି ହେଇପାରନ୍ତି ଏବଂ 5 ଜଣ ଯାକ ସମାନ ଭାବରେ ସମ୍ପୃକ୍ତ ବି ନ ହେଇପାରନ୍ତି। ନାଇଁ, ତାକୁ ଆମେ ସେ ଜିଆର୍ପି ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ ଇଏ ଅଛି, ସେମାନେ ତାଙ୍କ ଲେଭେଲରେ, ସିନିୟର ଲେଭେଲରେ ତାକୁ ଟେକଅପ୍ କରିଛନ୍ତି। ଆମେ କେବଳ ଏଇ ଟ୍ରିପୁଲ ମର୍ଡର କେସ୍ର ଭଲ ଭାବରେ ତଦନ୍ତ କରୁଛୁ ଏବଂ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ଚାର୍ଜସିଟ୍ ଆମେ ସବମିଟ୍ କରିବା ପାଇଁ।
ଶନିବାର ଦିନ।
ପୁରୀ ଗସ୍ତରେ ସୁପ୍ରିମକୋର୍ଟ ବିଚାରପତି ଅରୁଣ ମିଶ୍ର ଓ ହାଇକୋର୍ଟର ମୁଖ୍ୟ ବିଚାରପତି କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହାପରେ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟ କୋର୍ଟ ଗେଷ୍ଟ ହାଉସ୍ ପରିସରରେ ହାଇକୋର୍ଟର ନୂତନ ଗେଷ୍ଟ ହାଉସ୍ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ବିଚାରପତି ଶ୍ରୀ ମିଶ୍ର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଦୌରା ଜଜ୍ ବିଦ୍ୟୁତ କୁମାର ମିଶ୍ର, ଜିଲ୍ଲା କୋର୍ଟର ଅନ୍ୟ ବିଚାରପତି, ଓକିଲ ସଂଘ ସଭାପତି ଓ ସମ୍ପାଦକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଠିକ ଅଛି, ଦୀପ ତ କହିଦେବେ କଣ।
कृपा है, प्रभु कृपा।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।